ପ୍ରତିଶ୍ରୁତି ରଖି ଯେତେବେଳେ ପଦ୍ମପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ଲୋକଙ୍କ ଭିତରେ ସ୍ପଷ୍ଟ ବାରି ହେଉଥିଲା ଉତ୍ସାହ। ପଦ୍ମପୁର ବିଜୟ ପରେ ଏହି ଗସ୍ତ ସୂଚାଇ ଦେଉଥିଲା ଯେ ପଦ୍ମପୁର ଜିଲ୍ଲା ନେଇ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିବେ। ଅବିକଳ ସେଇଆ ହୋଇଥିଲା। ଜିଲ୍ଲା ନମ୍ବର 31 ନା ପଦ୍ମପୁର। ଝାରବନ୍ଦ, ପାଇକମାଳ ଓ ପଦ୍ମପୁର ସଭାମଞ୍ଚରେ ଦୋହରାଇଥିଲେ ସେହି ଘୋଷଣା। ବର୍ଷକ ଭିତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା। କଥାରେ ନୁହେଁ, କାମରେ ବିଶ୍ୱାସ କରେ। ସମୟ ଭିତରେ ସରିବ ଅବଶିଷ୍ଟ କାମ। ପଦ୍ମପୁର ଜିଲ୍ଲା ନେଇ ସମୟସୀମା ନିର୍ଦ୍ଧାରିତ କରିବା ବ୍ୟତୀତ ପଦ୍ମପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ପାଇଁ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଘୋଷଣା କରିଥିଲେ। ସେହିପରି ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସିରୁ ବିକାଶ ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ଓଡ଼ିଶା ସରକାର ମଞ୍ଜୁର କରିଥିବା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବାସ୍, ତାପରେ ଆରମ୍ଭ ହୋଇଯାଇଥିଲା ଆକ୍ରମଣ। ରେଳବାଇ, ଧାନ କିଣା, କୃଷି ବୀମା, କେନ୍ଦୁପତ୍ରରେ ଜିଏସ୍ଟି ଆଦି ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସି ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେହି ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, କେନ୍ଦୁ ଲିଫ୍ ଜିଏସ୍ଟି ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ।
ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେପି ନେତା ପ୍ରଦୀପ ପୁରୋହିତ। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଏକାଧିକ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲା ଘୋଷଣା କରିବାର ନିର୍ଦ୍ଧାରିତ ତାରିଖ ନ କହିବା ପଦ୍ମପୁରବାସୀଙ୍କ ପାଇଁ ପ୍ରତାରଣା ନୁହେଁ କି? ବରଗଡ଼ ନୂଆପଡ଼ା ରେଳ ଲାଇନ୍ର ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିଛନ୍ତି କି? ଫସଲ ବୀମାରେ ଘରୋଇ କମ୍ପାନୀକୁ ଆପଣ ସାମିଲ କରିଥିଲେ କି? ସୋହେଲାରେ ଘୋଷଣା କରିଥିବା 100 ଟଙ୍କା ବୋନସ୍ ରାଜ୍ୟ ସରକାର ଦେଇଛନ୍ତି କି? ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପରେ ବି ଯୁବକ ଯୁବତୀ ଦାଦନ ଯାଉଛନ୍ତି କାହିଁକି?
ଦୁର୍ଭାଗ୍ୟର ବିଷୟ, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଧନ୍ୟବାଦ ଦେବା ପାଇଁ ପଦ୍ମପୁର ଅଞ୍ଚଳକୁ ଯାଇଥିଲେ, ପଦ୍ମପୁରବାସୀ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କେତେ ତାରିଖ ଭିତରେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। କାହିଁକି ଗତଥର ସେ କହିଦେଇଥିଲେ ଯେ ଡିସେମ୍ବର 23 ସୁଦ୍ଧା ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ, ପ୍ରକ୍ରିୟା ଆରମ୍ଭ ହେଲାଣି। ଆଜି ପୁଣି ଯାଇକି କହିଲେ ଗୋଟେ ବର୍ଷ ଭିତରେ ହେବ ବୋଲି, ପଦ୍ମପୁରବାସୀଙ୍କୁ ଧୋକା ଦେଲେ।
ଏଇଟା କେବଳ ଭୋଟ ରାଜନୀତି। ଲୋକମାନଙ୍କୁ ମାନେ ଏସବୁ ଆଶ୍ୱାସନା ଦେଇକରି ସେ ଭୋଟ ରାଜନୀତିରେ କେମିତି ପାଇବେ, ସେଟା ଡେଭଲପମେଣ୍ଟ ତ କିଛି ନାହିଁ ନା। ଓଡ଼ିଶାକୁ କ'ଣ ବୋଲି ଲୋକ ବିଚାର କରୁଛନ୍ତି? ସାରା ଓଡ଼ିଶାର ଜନସାଧାରଣ କ'ଣ ଭାବୁଛନ୍ତି ଏବଂ ବାହାରେ କ'ଣ ଭାବୁଛନ୍ତି? ଜନସାଧାରଣ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ହେଉଛି ସାରା ଭାରତବର୍ଷରେ ଗୋଟେ ଗରିବ ରାଜ୍ୟ।
ରାଜନୀତିର ଏହି ବୟାନବାଜି ଓ ପ୍ରତିଦ୍ୱନ୍ଦିତା ଭିତରେ ମିଶନ ଶକ୍ତିର ମାମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଇଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପଦ୍ମପୁରରେ ବିଭିନ୍ନ ବିକାଶମୂଳକ କାମ ପାଇଁ 90 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଭଟଲି ବିଧାୟକ, ପଦ୍ମପୁର ବିଧାୟିକା ଏବଂ 5ଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଏବଂ ଶ୍ରୀମା ଶତପଥୀଙ୍କ ସହ ବରଗଡ଼ରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।